ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ଆଫ୍ଟରନୁନ୍। ତ ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ବାଇଣ ଭଳିଆ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ମୋତେ କୁହନ୍ତି ସ୍କିନ୍ କେୟାର ଭିଡ଼ିଓ ବନେଇବା ପାଇଁ, ମୁଁ ସମୟ ପାଏନି। ଆଜି ଯେହେତୁ ସୁଟିଂ ଅଫ୍ ଅଛି, ମୁଁ ଆଜି ଫେସିଆଲ୍ କେମିତି କରେ ନିଜେ ଘରେ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଗରୁ ବି ଗୋଟେ ଭିଡ଼ିଓ କରିଥିଲି, ସେଇଟା ଯେଉଁମାନେ ଦେଖିଛନ୍ତି ତ ଦେଖିଥିବେ। ଆଉ ଆଜି ବି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଫେସିଆଲ୍ର। ତ ମୁଁ ହେଡ଼୍ କ୍ଲିପ୍ ଲଗେଇ ଦେଇଛି ଆଉ ଟାୱେଲ୍ ବି ଦେଇ ଦେଇଛି, ଯେହେତୁ ବେକରେ ବି ଆପ୍ଲାଏ କରିବି, ମାନେ ଫେସିଆଲ୍ କରିବି ଟୋଟାଲ୍, ତ ସେଥିପାଇଁ ଟାୱେଲ୍ ଦେଇଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆମର ଫେସିଆଲ୍। ଫେସିଆଲ୍ ପାଇଁ ଏଇଟା ହେଉଛି ଅସ୍ତ୍ର, white heads and black heads remove ପାଇଁ। ଆଉ ମୁଁ ଗରମ ପାଣି ନେଇଯାଇଛି, ଗରମ ପାଣି ତ ନିହାତି ଦରକାର ସ୍କ୍ରବିଂ ପାଇଁ। ସ୍କ୍ରବିଂ ଗରମ ପାଣିରେ କଲେ ସବୁ ଟ୍ୟାନ୍ ରିମୁଭ୍ ହୁଏ ଆଉ ଡେଡ୍ ସେଲ୍ସ ଯାହା ବି ଅଛି ବାହାରିଯାଏ। ଆଉ ମୁଁ ଆପଣମାନେ ପ୍ରଡ଼କ୍ଟ ବି ସବୁବେଳେ ପଚାରନ୍ତି, ତ ମୁଁ ନେଇଛି ଗୋଟେ କ୍ଲିନଜର୍ ନେଇଛି, ଏଇଟା ଆପଣ ଦେଖିଦିଅନ୍ତୁ। ଆଉ ଏଇଟା ଜୋଭିସ୍ର ଫେସିଆଲ୍ କିଟ୍ ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ଏଇଥିରେ ଯେଉଁ କ୍ଲିନଜର୍ ଦେଇଛି ସେଇଟା ମୁଁ କରିବିନି, କାହିଁକିନା ସେତେ ମୋତେ ଭଲ ଲାଗେନି। ଏଇ କ୍ଲିନଜର୍ଟାକୁ ମୁଁ ୟୁଜ୍ କରିବି। ଆଜି ଆପଣମାନେ ଆପଣମାନଙ୍କର ଗେଣ୍ଡୁମାନଙ୍କୁ ଦେଖା କରିବାକୁ ଯାଉଛନ୍ତି କି? ତ ମୋ କଥା ନିଶ୍ଚୟ ଶୁଣନ୍ତୁ, ମୁହଁକୁ ସୁନ୍ଦର କରିକି ଯାଆନ୍ତୁ। ଆସନ୍ତୁ ମୁହଁକୁ ସୁନ୍ଦର କରିବା ଜଲ୍ଦି। ତ ଫ୍ରେଣ୍ଡସ୍, ଏବେ କ୍ଲିନ୍ ହେଇଗଲା ମୋ ଫେସ୍ କ୍ଲିନଜରରେ। ଏବେ କରିବା ସ୍କ୍ରବିଂ। ସ୍କ୍ରବିଂ କରିବା ଆମେ, ସ୍କ୍ରବିଂ କରିବା। ଏଇଟା ହେଉଛି ସ୍କ୍ରବ୍। ଆପଣଙ୍କୁ ଯେତିକି ଦରକାର ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଚାଲନ୍ତୁ ଏବେ କରିବା ଷ୍ଟାର୍ଟ। ଏଇଟା ସ୍କ୍ରବ୍ ତ, ହଁ। ତ ଫ୍ରେଣ୍ଡସ୍, ଆମେ ଗରମ ପାଣି ସହିତ ହିଁ ସ୍କ୍ରବ୍ କରିବା। ଗରମ ହେ ଭାଇ, ଗରମ ହେ। ଗୁଗଲି ଗୁଗଲି ଆମର ସ୍କ୍ରବିଂ ସରିଗଲା। ଏବେ ଆମେ କରିବା ମସାଜ। ମସାଜ କରିବା, ମସାଜ ପପାୟା ପାଇନାପଲ୍। କେତେ ଟାଇମ୍ କରିବା? 10ରୁ 15 ମିନିଟ୍ ମସାଜଟା ଆକ୍ଚୁଆଲି କରାଯାଏ। ର ମିଲ୍କ ନହେଲେ ୱାଟର ମିଶେଇକି କରିବା ଦରକାର ମସାଜକୁ। 20 ମିନିଟ୍, 20 ମିନିଟ୍, ଏତେ ଟାଇମ୍ କିଏ ମସାଜ କରିବ? ଚାଲନ୍ତୁ, ମୁଁ ନେଇଯାଇଛି ମୋ ଫେସ୍ ହିସାବରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଗୋଟେ ଭୁଲ କରିଦେଲି। ସ୍କ୍ରବିଂ ପରେ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ବାହାର କରିବା କଥା, କିନ୍ତୁ ମୁଁ କରିନି। ୟା ପରେ କରିଦେବା, କିଛି ଅସୁବିଧା ନାହିଁ, ସେମିତି କିଛି ଅସୁବିଧା ନାହିଁ। ମୁଁ ନିଜେ କରୁଛି, ଆପଣଙ୍କ ଇଚ୍ଛା, ଆପଣ କେତେବେଳେ କରିବେ। ଆଉ ଗରମ ତାତିଗଲା। ଓ ମାଇ ଗଡ୍, କେତେ କଷ୍ଟ, ଏତେ କଷ୍ଟ କରିପାରିବିନି। ଏପଟେ ଆଖି ପଡ଼ୁଛି, ଏପଟେ ଗରମ ପାଣି ତାତି ଯାଉଛି, କ'ଣ କରିବି? ଓ, ଥକିଗଲି ମୁଁ। ସୋ ଫ୍ରେଣ୍ଡସ୍, ଏବେ ଆମ ଫେସ୍ରେ ଯାହା ବି ଅଳିଆ ଅଛି ଆମେ ସବୁକୁ ସଫା କରିଦେବା। ଆସନ୍ତୁ। ଫ୍ରେଣ୍ଡସ୍, ମୁଁ ପୁରା କାନ୍ଦି ସାରିଲିଣି। ଫେସିଆଲ୍ ଭିତରେ ଏଇଟା ହେଉଛି ସବୁଠୁ ବକବାସ ଜିନିଷ। ଏଇଟା ହ୍ୱାଇଟ୍ ହେଡ୍ସ କ'ଣ ପାଇଁ ହୁଏ ଯେ ଆମକୁ ବାହାର କରିବାକୁ ପଡ଼େ କେଜାଣି। ଆପଣ ଡରିବେନି ଜମା, ଆପଣ ଡରିବେନି। ଏ ଏଇଟା ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଏଇଟା, କିଛି ଅସୁବିଧା ନାହିଁ। ସୁନ୍ଦର ଜିନିଷଟା, କ'ଣ ଅଛି, ହାଲକାରେ ବାହାରି ଯାଉଛି, କ'ଣ କଷ୍ଟ ହେଉଛି? କିଛି କଷ୍ଟ ହେଉନି। ଏବେ ଲଗେଇବା face pack. No, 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 no. ଆଗ ଟୋନର୍ ଲଗେଇବା, କାହିଁକିନା ଆମର ପୋର୍ସ ଗୁଡ଼ାକ ସବୁ ଓପନ୍ ହେଇକି ଅଛି। ଯେହେତୁ ହ୍ୱାଇଟ୍ ହେଡ଼୍ସ ବାହାର କରିଛି, ତ ଆଗ ଟୋନର୍ ଲଗେଇବା, ପୋର୍ସକୁ କ୍ଲୋଜ୍ କରିବା, ତାପରେ ଫେସ୍ ପ୍ୟାକ୍ ଲଗେଇବା। ଓକେ, ଫେସ୍ ପ୍ୟାକ୍ ପୁରା ଶୁଖିଯାଇଛି, କେମିତି ଲଗେଇବି ବାହାରୁନି ବି, ଏତେ ଶୁଖିଲା ଶୁଖିଯାଇଛି କେମିତି ଏମିତି କ'ଣ କରାଯିବ? ଆଉ ଗୋଟେ ଫେସ୍ ପ୍ୟାକ୍ ଲଗେଇବି, ଆକୁ ଆଉ ଲଗେଇବିନି, ଶୁଖି ତ ଯାଇଛି, କେମିତି ଲଗେଇବି, କେମିତି ଲଗେଇବି? ତାକୁ ବାହାର କରିକି ପାଣିରେ ଗୋଳିକି ଲଗେଇବାକୁ ପଡ଼ିବ, ସେମିତି ମୁଁ ଏତେ ପାଲା କରିପାରିବିନି। ତ ମୁଁ ବାୟୋଟିକ୍ର ଗୋଟେ ଫେସ୍ ପ୍ୟାକ୍ ଲଗେଇଦେବି ଯାଉଛି, ଚଳିବ, ସେମିତି କିଛି ଅସୁବିଧା ନାହିଁ। ଫେସ୍ ପ୍ୟାକ୍ ବାୟୋଟିକ୍ର ଲଗେଇଦେଲେ ବି କିଛି ଅସୁବିଧା ହେବନି। ତାକୁ ଏବେ କ୍ଲିନ୍ କରିଦେଇକି ବାୟୋଟିକ୍ର ଫେସ୍ ପ୍ୟାକ୍ ଲଗେଇବି। ଆରେ ଏତେ ଇଏ ଯେ ସେ ଛାଡ଼ୁନି ବି, ଏତେ ଶୁଖିଲା। ଲାରେ ଲାପା ଲାରେ ଲାପା ଲାରେ କୋଇଲି ମୋର। ଏଗୁଡ଼ା ସବୁ ମୁଁ ବହୁତ କମ୍ ୟୁଜ୍ କରେ, ସେଥିପାଇଁ ମୋର ରହିଯାଇଥାଏ, ବହୁତ ଦିନ ମାନେ ରହିଯାଏ, ତ ଶୁଖିଯାଏ, ମୁଁ କ'ଣ କରିବି? ମୁଁ ଫେସ୍ ପ୍ୟାକ୍ ଲଗେଇ ଦେଇଛି, ଆଉ ୟାକୁ ଏବେ ଆମେ ୟାକୁ ଆବେ ସରି ୟାକୁ ଏବେ ଆମେ କୋଡ଼ିଏରୁ ସରି 15ରୁ 20 ମିନିଟ୍ ଛାଡ଼ିଦେବା, ସିଏ ରହିବ 15ରୁ 20 ମିନିଟ୍, ତାପରେ ତାକୁ ରିମୁଭ୍ କରିବା। ଓକେ, କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆଉ ଏତେ ସୁନ୍ଦର ଦେଖାଯାଉଛି, ମୋତେ ଲାଜ ଲାଗୁଛି। ତ ଆମେ 20 ମିନିଟ୍ ଯାଏ କ'ଣ କରିବା? ଆମେ ଟିକେ ବୁଲିବା, କ'ଣ କରିବା, ଟାଇମ୍ ପାସ୍ କରିବା, ଟିକେ କମଳା ବି ଖାଇବା, ଆଉ କ'ଣ କରିବା, ଫୋନ୍ରେ କାହା ସହିତ ଟିକେ କଥା ହେବା। ଆଜି ଗୋଟେ ଭାଲେଣ୍ଟାଇନ୍ସ ଡେରେ ମୋତେ କେହି ଗୋଟେ ୱିଶ୍ କରିନାହାନ୍ତି, କେହି ଜଣେ ବି ମୋତେ ଏତେବେଳେ ଯାଏ ୱିଶ୍ କରିନାହାନ୍ତି କି କେହି ବି କିଛି ନାହିଁ। ମୁଁ ଘରେ ଟିକେ ଫୋନ୍ କରିକି ଯାହା କଥା ହେଇଥିଲି, ଆଉ କିଛି ବି କରିନି। ଆଉ ଗୋଟେ ଭିଡ଼ିଓ ବି ମୋର ଆସିବ ଆଉ ଟିକେ ପରେ, ମାନେ ଇଭିନିଂରେ ଆସିବ, ଯେତେବେଳେ ମୁଁ ପୁରା ଡେଟା କମ୍ପ୍ଲିଟ୍ ହେବ, ଡେରେ କ'ଣ କ'ଣ କରୁଛି ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ତ ସ୍କିନ୍ କେୟାର, ଆଉ ଏଇଟାରେ ଭିଟାମିନ୍ ସି ଅଛି, ଏଇଟା ବି ଖାଆନ୍ତୁ ଆପଣମାନେ, ସ୍କିନ୍ ପାଇଁ ବହୁତ ଭଲ। ମୁଁ ଡେଲି ଗୋଟେ ଗୋଟେ ଖାଏ କମଳା। ଆସନ୍ତୁ ଫ୍ରେଣ୍ଡସ୍, ମଙ୍ଗୁ ସହିତ ବି ଟିକେ ଲାଗିବା। ଏତେ ଟାଇମ୍ କ'ଣ କରିବା, ଟାଇମ୍ଟା ପାସ୍ କରିବାକୁ ପଡ଼ିବ ନା। ତ ମଙ୍ଗୁର ରିଆକ୍ସନ୍ ଦେଖନ୍ତୁ ମୋ ଫେସ୍ ପ୍ୟାକ୍ ଦେଖିକି, ଫେସ୍ ପ୍ୟାକ୍ ବାଲା ମୁହଁ ଦେଖିକି ମଙ୍ଗୁ ଡରି ଗୟା ହେ, ଡର ଗୟା ହେ ମଙ୍ଗୁ। ମଙ୍ଗୁ ମୁଁ ମାମା ତୋର, ମୁଁ ତୋର ମାମା, ମାମା। ସେ ମୋ ଫେସ୍କୁ କେମିତି ଅନଉଛି, ମୁଁ ତୋର ମାମା ମଙ୍ଗୁ, ମଙ୍ଗୁ ମୁଁ ତୋର ମାମା। ମୁଁ ଯୋଉପଟକୁ ଯାଉଛି ସେଇପଟକୁ ଦେଖୁଛି ମୋ ମୁହଁକୁ। ମଙ୍ଗୁ ମାଙ୍ଗୋ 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 ମାଙ୍ଗୁ, ମୁଁ ଯୁଆଡ଼େ ଦେଖୁଛି ସେ ସିଆଡ଼େ ଦେଖୁଛି। ମାଙ୍ଗୋ ମାଙ୍ଗୁ ମାଙ୍ଗୁ ମାଙ୍ଗୁ। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ଲଗେଇ ବେଶୀ କଥାବାର୍ତ୍ତା ହେବାଟା ଠିକ୍ ନୁହେଁ, ଟିକେ ଟିକେ ଧୀରେ ଧୀରେ କଥା କହିବେ, ହେଲା। ମାଙ୍ଗୁ ମାଙ୍ଗୁ, डर गया क्या मंगू तूने? तू डर गया क्या मंगू? मंगू डर गई, मंगू डर गई, मेरी मंगू डर गई। हो डरना। Okay, enjoy your Valentine Day. Happy Valentine's Day, Mangu. You are my Valentine. Will you be my Valentine, Mangu?
Will you be my Valentine, Mangu? Will you be my Valentine? Mangu, babu. ନେଉଳ ମୁହାଁ, ଏ ନେଉଳ ମୁହାଁ, ନେଉଳ ମୁହାଁ, ନେଉଳ ମୁହାଁ, ନେଉଳ, ନେଉଳ। ନଉଳି, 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 ମତେ ଦେଖ, ମୁଁ କୁଆଡ଼େ ଯାଉଛି ଦେଖ, ମତେ ଦେଖ, ଦେଖ ମାଙ୍ଗୁ, ମୋ ମୁହଁକୁ ଦେଖ। ମାଙ୍ଗୁ, ମାଙ୍ଗୁ, ମାଙ୍ଗୁ ଡରୁଛୁ କି ମତେ? ଓକେ, ତୁ ଡରନି, ଡରନି ବାବା, ଡରନି।
ସୋ ଫ୍ରେଣ୍ଡସ୍, ଏବେ ସମୟ ହେଇଯାଇଛି ମାସ୍କକୁ ବାହାର କରିବାକୁ, କାହିଁକି ନା ସମୟ ଅତିବାହିତ ହେଇଗଲାଣି। ଆସନ୍ତୁ କାଢ଼ିଦେବା ଜଲ୍ଦି। ନାଇଁ ନାଇଁ, ଆଗ ଟିକେ ଟିକେ ହାଲକା ହାଲକା ତାକୁ ମସାଜ କରିକି କାଢ଼ିବାକୁ ପଡ଼ିବ। ଆଗ ଓଦା କରିଦେବେ। ସରିଗଲା ଫେସିଆଲ, ଏବେ ଫେୟାରନେସ୍ କ୍ରିମ୍ ଲଗାଇବା କଥା। କିନ୍ତୁ ଯେବେ ଆଜି ଆକ୍ଚୁଆଲି ବହୁତ ଜଣଙ୍କର ବାହାଘର, ତ ଏବେ ବାହାଘର ଯାଉଛି ବରଯାତ୍ରୀ, ତ ଆସ ନାଚିବା। ପାଖକୁ ଆସିଗଲା, ଟିକେ ଦେଖିବି। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଫେସିଆଲ ପରେ ମୋ ମୁହଁଟା ବହୁତ ହି କ୍ଲିନ୍ ଦେଖାଯାଉଛି ଆଗ ଅପେକ୍ଷା। ତ ଏବେ ସେଥିରେ ଯେଉଁ ଫେୟାରନେସ୍ କ୍ରିମ୍ଟା ଦେଇଥିଲା କିଟ୍ରେ, ସେଇଟା ମୁଁ ଲଗେଇବିନି, କାହିଁକିନା ଏବେ ମୁଁ ଗାଧେଇବି, ତ ମୁଁ ସେଥିପାଇଁ ଖାଲି ଟୋନର୍ ଟିକେ ଆପ୍ଲାଏ କରିବି। ଟୋନର୍ ଟିକେ ଆପ୍ଲାଏ କରିଦେଲି। ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ଯେତେ ସବୁ ଡେଡ୍ ସେଲ୍ସ ଥିଲା, ଯାହା ବି ଥିଲା ଫେସ୍ରେ, ସବୁ ରିମୁଭ୍ ହେଇଯାଇଛି। ମୁଁ ଏଇଟା ସପ୍ତାହକୁ ଥରେ ନହେଲେ 2 ସପ୍ତାହରେ ଥରେ କରେ, ଯେତେବେଳେ ସୁଟିଂ ଅଫ୍ ହୁଏ। ଆଜି ସୁଟିଂ ଅଫ୍ ଥିଲା, ସେଥିପାଇଁ କଲି। ଆଉ ଆପଣମାନଙ୍କୁ ଗୋଟେ ଟିପ୍ସ ବି ଦେଇଦେଲି। ଆପଣମାନେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ମୁହଁକୁ ସୁନ୍ଦର କରିକି ଆପଣମାନଙ୍କର ଭ୍ୟାଲେଣ୍ଟାଇନ୍ ମାନଙ୍କୁ ଦେଖା କରିବାକୁ ଚାହାନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଫେସିଆଲ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। କେତେ ଜଲ୍ଦି ସବସ୍କ୍ରାଇବର ବଢ଼ୁଥିଲେ, ଏବେ କିନ୍ତୁ ପୁରା ରହିଯାଇଛନ୍ତି, ବଢ଼ୁନାହାନ୍ତି, ଧୀରେ ଧୀରେ ବଢ଼ୁଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, love you all, happy Valentine's Day.